ମୁଁ ଏଇ ଭିଡ଼ିଓ ବାର୍ତ୍ତା ମାଧ୍ୟମରେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟକୁ ଅନୁରୋଧ କରିବାକୁ ଚାହୁଁଛି ଯେ ଆମେ ଏ କର୍ଣ୍ଣାଟକ ଷ୍ଟେଟ୍ର ଜାଗା ନାମ ହେଉଛି ଗରକ, ପୋଲିସ ଷ୍ଟେସନ ଗରକ ଏବଂ ଡିଷ୍ଟ୍ରିକ୍ଟ ଧାରୱାଡ଼। ଏଠି ପ୍ରାୟ ଶତାଧିକ ଓଡ଼ିଆ ପ୍ରବାସୀ ଓଡ଼ିଶା ଏଠି ବସବାସ କରୁଛନ୍ତି। ଲକଡାଉନର ଦେଢ଼ ମାସ ମଧ୍ୟରେ ଯାହା ଖାଦ୍ୟ ଥିଲା, ଯାହା ଅତ୍ୟାବଶ୍ୟକ ସାମଗ୍ରୀ ସବୁ ଶେଷ ହେବା ଅବସ୍ଥାରେ ପହଞ୍ଚିଲାଣି। ସ୍ଥାନୀୟ ପ୍ରଶାସନ ଏବଂ ଆମ ଓଡ଼ିଶା ସରକାର ତରଫରୁ କୌଣସି ପ୍ରକାର ସାହାଯ୍ୟ ସୁବିଧା ଉପଲବ୍ଧ କରାଯାଇନାହିଁ ଆଜି। ଏବଂ ଆମେ ଯେଉଁ ଲୋକାଲ ଅଥରିଟି ହେଉ ବା ଆମର DC office ହେଉ, ଯେଉଁଠୁ ଆମେ ପରମିଟ୍ ପାଇଁ ଆପ୍ଲାଏ କରୁଛୁ, ସେମାନେ ଗୋଟିଏ କଥା କହୁଛନ୍ତି ଯେ ଓଡ଼ିଶା ସରକାର ତରଫରୁ କୌଣସି ପ୍ରକାର ଆପ୍ରୁଭାଲ ମିଳିନାହିଁ। ମୋର ଓଡ଼ିଶା ସରକାରକୁ ଗୋଟିଏ ପ୍ରଶ୍ନ, ଯଦି ଗୁଜୁରାଟ, ମହାରାଷ୍ଟ୍ର, ତାମିଲନାଡ଼ୁ, ଆନ୍ଧ୍ରପ୍ରଦେଶରୁ ଜନସାଧାରଣଙ୍କୁ ଏବଂ ପ୍ରବାସୀ ଶ୍ରମିକମାନଙ୍କୁ ଓଡ଼ିଶା ସରକାର ନିଜ ରାଜ୍ୟକୁ ସୁବ୍ୟବସ୍ଥାରେ ଫେରାଇ ଆଣୁଛନ୍ତି, ଆମେ କର୍ଣ୍ଣାଟକରେ ବସବାସ କରୁଥିବା ଶତାଧିକ ପ୍ରବାସୀ ଓଡ଼ିଶା, ଆମେ କ'ଣ ଓଡ଼ିଶାର ନାଗରିକ ନୁହଁ କି ଓଡ଼ିଶାର ରାଜନୈତିକ ମତଦାନରେ ଆମେ ଭୋଟ ପରିପ୍ରକାଶ କରିନାହୁଁ? ତେଣୁ ଆମେ ସମସ୍ତ ପ୍ରକାର ଯେତକ ଅଛୁ ଓଡ଼ିଶାର ଅଧିବାସୀମାନଙ୍କୁ ନିବେଦନ କରୁଛୁ ତଥା ସ୍ଥାନୀୟ ପ୍ରଶାସନ ଏବଂ ସମସ୍ତ ରାଜନୈତିକ ଦଳକୁ ଏବଂ ସମସ୍ତ ଆମର ଜନସାଧାରଣ ପ୍ରତିନିଧିମାନଙ୍କୁ ଏବଂ ଇଲେକ୍ଟ୍ରୋନିକ୍ ମିଡ଼ିଆମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଆମେ ଅନୁରୋଧ କରୁଅଛୁ, ଯଦି ସରକାର, କର୍ଣ୍ଣାଟକ ସରକାର ହେଉ କିମ୍ବା ଓଡ଼ିଶା ସରକାର ହେଉ, ଆମକୁ ନ ନେବାର ବ୍ୟବସ୍ଥା କରନ୍ତି, ତାହେଲେ ଆମେ ଲିଖିତ ଭାବରେ ସ୍ଥାନୀୟ ଥାନାରେ ଗୋଟିଏ ଲିଖିତ ଭାବରେ ଅଭିଯୋଗ କରି ସମସ୍ତେ 2-3 ଦିନ ପରେ ପଦଯାତ୍ରା ଓଡ଼ିଶା କରିବୁ, ଯିଏକି ରେଳ ଟ୍ରାକରେ। ଆପଣମାନେ ଜାଣିଥିବେ, ଯାହା ବି ସୁବିଧା ଅସୁବିଧା ହେବ କିମ୍ବା ଯେକୌଣସି ବିପଜ୍ଜନକ ପରିସ୍ଥିତି ଆସିପାରେ, ସେଥିପାଇଁ ସମ୍ପୂର୍ଣ୍ଣ ରୂପେ ରାଜ୍ୟ ସରକାର ଓଡ଼ିଶାର ଏବଂ କର୍ଣ୍ଣାଟକ ସରକାର ଦାୟୀ।